ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସକାଳୁ ସକାଳୁ ଆମ୍ବ କଟା ହେଉଥିଲା ଆଚାର ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ ବାସ୍ ଆଜିର ଦିନ କେମିତି କ'ଣ କଟୁଛି କ'ଣ। ଆଉ ଏଇଠି ଆମ୍ବ କଟା ହେଉଥିଲା ତ ବାସ୍ ଆଚାର ହେବା ପାଇଁ। ଆଉ ବାସ୍ ମୁଁ ଆର କିଛି ଅଳ୍ପ କିଛି ଭିଡ଼ିଓ କରିଦେଇଛି। ତ ବାସ୍ ଆଉ ତ ଏଇଠି ଦେଖନ୍ତୁ, ଗେଲି ଟ୍ୟୁସନ୍ ଯିବ ବୋଲି ବାସ୍ ଏଠି ବାହାରିକି ଛିଡ଼ା ହେଇଛି। ତ ଟ୍ୟୁସନ୍ ଯିବ ବୋଲି। ଆଉ ତ ମୋତେ ଏଇଠି ମାନେ ଚାଲି ଚାଲି ଯାଉଥିଲା, ତ ମୋତେ କହିଲା, ତ ମୋତେ କାଖେଇକି ନେଇକି ଚାଲ। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିପାରିନି, କାହିଁକିନା ଯେହେତୁ କାଖେଇକି ନେଲି। ତ ବାସ୍ ଆଉ ତାପରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ ତ ବାସ୍ ଏବେ ଦେଖନ୍ତୁ, ଏଇଠି ଏଇଟା ହେଲା 4ଟା ବେଳିର, ମାନେ 4ଟା ବେଳର ଦୃଶ୍ୟ। ତ ଆଉ କିଛି ବ୍ଲଗ୍ କରିନଥିଲି। ତାପରେ ଖାଇକି ଶୋଇକି ଉଠିଲା ପରେ ଦେଖନ୍ତୁ, ଏଇଠି 4ଟା ବେଳେ ବାସ୍ ଛାତ ଉପରେ ବୁଲୁଥିଲି। ଆଉ ତ ଗୋଟେ ବହୁତ ସୁନ୍ଦର ବଢ଼ିଆ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଏଇ ନଡ଼ିଆ ଗଛରେ କ'ଣ ହେଇଛି ଦେଖନ୍ତୁ। ତ ଭାବୁଛି ବୋଧେ ଏଇଟା ପ୍ରାୟ ମାନେ ବହୁତ ଦିନ ହେଲା ମୁଁ ଦେଖିନଥିଲି ଦୃଶ୍ୟଟା। ଏତେ ସୁନ୍ଦର ଦୃଶ୍ୟ କୁହନି, ମନ ପୁରା ଶାନ୍ତି ଲାଗିଲା, ଏତେ ବଢ଼ିଆ ଲାଗିଲା। ପୁରା ଘଣ୍ଟାଟେ ଖଣ୍ଡେ ବୋଧେ ବାସ୍ ମୁଁ ଛିଡ଼ା ହେଇକି ଦେଖିଛି ଏ ଦୃଶ୍ୟ। ବହୁତ ସୁନ୍ଦର ଦୃଶ୍ୟ। ଏଇଠି ଦେଖନ୍ତୁ ବାଇଚଢେଇ ବସା। ତ ଜାଣିଥିବେ, ବାଇଚଢେଇ ବସା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତ ଏଇଠି ଦେଖନ୍ତୁ ବାଇଚଢେଇ ବସା, ଚଢ଼େଇ ସବୁ ଯାଉଥିଲେ ଆସୁଥିଲେ। ଏଇଠି ଦେଖନ୍ତୁ ଦେଖାଯାଉଛି, ଉଡ଼ୁଛନ୍ତି, ତା ଭିତରେ ପଶି ଯାଉଛନ୍ତି, ପୁଣି ବାହାରି ଆସୁଛନ୍ତି। ତ ବହୁତ ସୁନ୍ଦର ଲାଗୁଥିଲା। ମୁଁ ଘଣ୍ଟାଟା ଦେଖିଛି, ପୁରା ମନଲୋଭା ଦୃଶ୍ୟଟେ। ଏଇଠି ଦେଖନ୍ତୁ।
ସବୁ ଟାଣି ନେଇ ଆସିଲୁ। ଗୁନୁ କୁଆଡ଼େ ପଳେଇଲା?
ତ ଏଇଠି ଦେଖନ୍ତୁ, ବାସ୍ ସନ୍ଧ୍ୟାବେଳେ ମୁଁ ଟିକେ ସିଲେଇ କରିବା ପାଇଁ ବସିଥିଲି। ଆଉ ଏଇଠି ବାସ୍ ଟିକେ ସିଲେଇ କରୁଥିଲି, କାହିଁକିନା ସେ ବର୍ଡ଼ର ଗୁଡ଼ାକ ଡବଲ୍ ସିଲେଇ, ତାକୁ ଟିକେ ଡବଲ୍ ସିଲେଇ କରୁଥିଲି, କାହିଁକିନା ସେ ଯେହେତୁ ନୂଆ ଲୁଗାଟା, ତ ବର୍ଡ଼ର ଟିକେ ସିଲେଇ ନ କଲେ ସେଇଟା ବାହାରିଯିବ।
ପୂଜା, ତାକୁ ଟିକେ ନିଅ।
ତ ସେଥିପାଇଁ ବାସ୍ ମୁଁ ତା'ର ବର୍ଡ଼ରଟା ଟିକେ ଡବଲ୍ ସିଲେଇ କରିଦେଉଥିଲି। ତ ଏଇଠି ଦେଖନ୍ତୁ, ବାସ୍ ଏଇଟା ସନ୍ଧ୍ୟାବେଳର। ତ ତାପରେ ଏଇଟା ସିଲେଇ କରିସାରିଲା ପରେ ତ ତାପରେ ଖାଇ ଖାଇ ମାନେ ଖାଇକିରି ତାପରେ ପୁଣି ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏଇଠି ଦେଖନ୍ତୁ, ବେସନ ଆଉ ହଳଦୀ। ତ ଜାଣିଥିବେ ସମସ୍ତେ ଯେ ବେସନ ଆମ ଚେହେରା ପାଇଁ କେତେ ଭଲ, ଆଉ ହଳଦୀ ତ ଜାଣିଥିବେ। ତ ବେସନ, ହଳଦୀ, ମହୁ ଆଉ କଫି ପାଉଡ଼ର। ଏଇଠି ଦେଖନ୍ତୁ କଫି ପାଉଡ଼ର। ଆଉ ତ ଯେହେତୁ ନାଇଁ ଗୋଲାପ ଜଳ ଅଛି, ହେଲେ ମୋର ଆଉ ମନେ ନଥିଲା ଗୋଲାପ ଜଳ ପକାଇବା ପାଇଁ, ତ ମୁଁ ସେଥିପାଇଁ ପାଣି ନେଇଥିଲି। ଏଇଠି ଦେଖନ୍ତୁ, ତ ଏସବୁ ୟାକୁ ସବୁ ଭଲ ଭାବରେ ମିକ୍ସ କରିଦେବି। ତ ଏଇଟା ଲଗେଇଲେ ଆମ ଚେହେରାରେ ଗ୍ଲୋ ଆସିଥାଏ ଆଉ ଆମ ଚେହେରାକୁ ସଫା କରିଥାଏ। ତ ସେଥିପାଇଁ ବାସ୍ ମୁଁ ୟାକୁ ମଝିରେ ମଝିରେ ଲଗାଏ, କେତେବେଳେ କେମିତି ବାସ୍ ମୁଁ ଲଗାଏ, ସପ୍ତାହ ନାହିଁ, ଏମିତି 2 ସପ୍ତାହରେ ଥରେ, ଏମିତି 15 ଦିନରେ ଥରେ, ବାସ୍ ଏମିତି ବେଳେବେଳେ ୟାକୁ ଲଗେଇ ଦିଏ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ୟାକୁ ମିକ୍ସ କରିଦେବି। ତ ୟାକୁ ଲଗେଇଲେ ଆମ ମୁହଁ ସଫା ଦେଖାଯାଇଥାଏ, ଆଉ ତା ସହିତ ଦାଗ ଯେଉଁ ଥାଏ ଦାଗ ବି ଦୂର କରିଥାଏ, କାହିଁକିନା ଜାଣିଥିବେ ମହୁ ଦାଗ ଦୂର କରିଥାଏ, ଆଉ ବେସନ ହଳଦୀ ସେଇଟା ତ ଆମ ମୁହଁକୁ କ୍ଲିନ୍ କରିବାରେ ସାହାଯ୍ୟ କରିଥାଏ, ଆଉ କଫି ପାଉଡ଼ର ବି ଆମ ମୁହଁକୁ କ୍ଲିନ୍ କରିବାରେ ସାହାଯ୍ୟ କରିଥାଏ। ତ ଦେଖନ୍ତୁ, ତ ଏସବୁ ଜିନିଷ ଘରେ ହିଁ ମିଳିଯିବ। ତ ଏଇଠି ଦେଖନ୍ତୁ, ବାସ୍ ମୁଁ ତାକୁ ସବୁ ମିକ୍ସ କରିସାରିଲା ପରେ ଏଇଠି ତାକୁ ସବୁ ମୁହଁରେ ଲଗେଇ ଦେଉଛି, କାହିଁକିନା ରାତିରେ ଶୋଇଲା ବେଳେ ରାତିରେ ମୁଁ ଏଇଟା ଲଗାଏ, ଆଉ ତାପରେ ତାକୁ ବାସ୍ ଅଧଘଣ୍ଟା ରଖିକି ତାକୁ ଧୋଇଦିଏ। ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମୁହଁରେ ଲଗେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରାଏ କରନ୍ତୁ ଏମିତି, ଆଉ ଗୋଟେ ଗ୍ଲୋଇଂ ଗ୍ଲୋଇଂ ଚେହେରା ପାଆନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର। କିଛି ବି ନାହିଁ ଆ ଦେହରେ ଏମିତିକି ଆମ ଚେହେରାକୁ କିଛି ଖରାପ କରିବ। ଯେତିକି ଜିନିଷ ଆ ଦେହରେ ଅଛି ସବୁ ଜିନିଷ ଆମର ଫାଇଦା, ଆମ ଚେହେରା ପାଇଁ ବହୁତ ବଢ଼ିଆ। ଆଉ ତ ବାସ୍ ସେଇଟା ଆମର ଘରେ ହିଁ ମିଳିଯିବ, ଆମ ରୋଷେଇ ଘରେ ହିଁ ଏସବୁ ମିଳିଯିବ।
ତ ବାହାରକୁ କିଛି ବି ଯିବା ପାଇଁ ପଡ଼ିବନି, କାହିଁକିନା ସାଧାରଣତଃ ବେସନ ଆମ ଘରେ ଥାଏ, ହଳଦୀ ବି ଥାଏ ଆଉ ମହୁ ବି ଥାଏ, ବାସ୍ କଫି ବି ଥାଏ, କାହିଁକିନା ସବୁ ଜିନିଷ ଆମ ରୋଷେଇ ଘରେ ହିଁ ଥାଏ। ତ ବାସ୍ ରୋଷେଇ ଘରେ ହିଁ ଅଛି ଗୋରା ହେବାର ରାଜ। ତ ସମସ୍ତେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ୟାର କେତେ ଫାଇଦା ହେଉଛି। ତ ବାସ୍ ମୁଁ ତ ଏମିତି ଟ୍ରାଏ କରୁଛି ଆଉ ତ ସେଥିପାଇଁ ଆପଣମାନଙ୍କୁ
ତ ଏମିତି ବାସ୍ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ଆରେ ରେଜଲ୍ଟ କ'ଣ ଆସିଲା। ମୁଁ ତ ଆହୁରି ବହୁ ଆର ତ ବହୁତ ବଢ଼ିଆ ରେଜଲ୍ଟ ପାଇଛି, ତ ସେଇଥିପାଇଁ ମୁଁ ବାସ୍ ଆପଣମାନଙ୍କ ସହିତ ସେୟାର କଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ତ ଆଜିର ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗେ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ୟାକୁ ଏମିତି ଭଲ ଭାବରେ ସବୁଆଡ଼େ ଲଗେଇ ନେଉଛି। ଆଉ ତ ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓଟାକୁ ରଖୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ରଖୁଛି।